ହ୍ୟାଲୋ ପିଲାମାନେ, କ'ଣ କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ପେଡ଼ାଗୋଜି ମ୍ୟାମ୍ ଶୁଭସ୍ମିତା ମ୍ୟାମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନୂଆ ଥିଓରି, ପିଆଜେଟ୍ କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି। ପିଆଜେଟ୍ ଥିଓରି ତ ଆପଣ ଜାଣନ୍ତି ପେଡ଼ାଗୋଜିରେ କେଉଁ ପ୍ରକାରର ମହତ୍ତ୍ୱ ରଖେ। ଓକେ, ତ ପିଆଜେଟ୍ଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ମାନେ ପିଆଜେଟ୍ ଯେଉଁ ଆମର ଚାରିଟା ଥିଓରି ଦେଇଥିଲେ, ମନେ ଅଛି? ଯଦି ବି ମନେ, ଆଜି ଆମେ ଜାଣିଯିବା ଏଇ ଜାଗାରେ, ବ୍ୟସ୍ତ ହୁଅନ୍ତୁନି। ଓକେ, ପିଆଜେଟ୍ଙ୍କର ଚାରିଟା ଡେଭଲପମେଣ୍ଟ ଥିଓରି। ଓକେ, ତ ଫର୍ଷ୍ଟ ଚାରିଟା ଥିଓରି ଜାଣିବା ପୂର୍ବରୁ ତ ମୁଁ ଫର୍ଷ୍ଟ ଆସିଗଲା ସେନ୍ସରି ମୋଟର ବୋଲି। ପିଆଜେଟ୍ ଆମର ଚାରିଟା ଥିଓରି ଦେଇଥିଲେ। ଗୋଟେ ହେଉଛି ଆମର sensory motor, pre operational, concrete operational, formal operational. ଏ ପିଲାମାନଙ୍କର ଇନଫାନ୍ସିରୁ ଆଡୋଲୋସେନ୍ସ ପର୍ଯ୍ୟନ୍ତ। ଓକେ, ଗୋଟେ ପିଲାର ସେନ୍ସରି ମୋଟର ମାନେ ଆମେ କହିବା ଯେ ଏଇଟା ଗୋଟେ ପିଲାର କେଉଁ ଷ୍ଟେଜ୍? ଏଇଟା ଗୋଟେ ପିଲାର ହେଉଛି ଇନଫାନ୍ସି ଷ୍ଟେଜ୍। ଗୋଟେ ପିଲାର ଇନଫାନ୍ସିରୁ ତାର ଆଡୋଲୋସେନ୍ସ ପର୍ଯ୍ୟନ୍ତ, ମାନେ ତାର ଜନ୍ମରୁ ଅପ୍ ଟୁ ତାର କ'ଣ କୈଶୋର ଅବସ୍ଥା ପର୍ଯ୍ୟନ୍ତ ଯେଉଁ ଆମର ଡେଭଲପମେଣ୍ଟ ହୁଏ, କେଉଁ ଷ୍ଟେଜ୍ରେ ସେ କେଉଁ ପ୍ରକାର ବିହେଭିଅର ଦେଖାଇଥାଏ, ସେ ପ୍ରକାର ଜିନିଷ ଆଜି ଆମେ ଏଠି ଦେଖିବା। ଓକେ, ତ ଫର୍ଷ୍ଟ ଆସିଲା ଆମର sensory motor stage. Sensory motor stage ଆମର ବର୍ଥରୁ 2 ବର୍ଷ ଭିତରେ ହେଇଥାଏ। ଆମେ କହିପାରିବା କି ଏଇଟା ଆମର ଇନଫାନ୍ସି ଷ୍ଟେଜ୍ ବୋଲି। ଇନଫାନ୍ସି ଷ୍ଟେଜ୍ରେ ପିଲାର କ'ଣ ହେଇଥାଏ? ଗୋଲ୍ ଡିରେକ୍ଟେଡ୍ ବିହେଭିଅର, ମାନେ ତାକୁ ଯଦି ଏଇଟା ଦେଖା ହେଇଛି ମାନେ ତାକୁ ସେ ନବ ମାନେ ନବ, ନ ନେଲେ କାନ୍ଦିକି ଗଡ଼ିବ। ଓକେ, ଗୋଲ୍ ଡିରେକ୍ଟେଡ୍ ବିହେଭିଅର କେଉଁଥିରେ ଆମର ହେଇଥାଏ? ସେନ୍ସରି ମୋଟର ଷ୍ଟେଜ୍ରେ। ଅବଜେକ୍ଟ ପରମାନେନ୍ସ, ତା ପାଇଁ ଅବଜେକ୍ଟ ପରମାନେନ୍ସ ମାନେ ଯେପର୍ଯ୍ୟନ୍ତ ଆଖି ଆଗରେ ଅଛି ସେ ପର୍ଯ୍ୟନ୍ତ ଅଛି, ଆଖି ଆଗରୁ ବାହାରି ଗଲେ ସରିଲା, out of sight, out of mind, absence of language। ସେ ଜାଗାରେ ଗୋଟେ ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟ ଏତେ ହେଇନଥାଏ। ପିଲାଟି କେବଳ ଥ୍ରୁ ସିମ୍ବଲିକ୍, ଓକେ, କିଛିଟା ଆମର ଜେସ୍ଚର ଦେଖେଇକି, ମାନେ ଯେମିତି ଆମର ସକିଂ ହେଇଗଲା, ଗ୍ରାସ୍ପିଂ ହେଇଗଲା, ଏ ପ୍ରକାର ଜିନିଷ ସେ କ'ଣ କରିପାରିବ? ତାର ଇମୋସନକୁ ସେ ବାହାରକୁ ଦେଖେଇ ପାରିବ। ଆବସେନ୍ସ ଅଫ୍ ଲାଙ୍ଗୁଏଜ ଆମର କେଉଁଥିରେ ଥାଏ? ସେନ୍ସରି ମୋଟର ଷ୍ଟେଜ୍ରେ ଥାଏ। ଦେନ୍ କ'ଣ ଆସିଲା ଆମର pre operational stage. Pre operational stage ଆମର କେତେ ପର୍ଯ୍ୟନ୍ତ ହେଇଥାଏ? 2ରୁ 7 ଇୟର୍ ପର୍ଯ୍ୟନ୍ତ। 2ରୁ 7 ଇୟର୍ ପର୍ଯ୍ୟନ୍ତ ମାନେ ମୁଁ କହିପାରିବି ଯେ ଏ ଜାଗାରେ ମୋର ଏର୍ଲି ଚାଇଲ୍ଡହୁଡ଼ ହେଉଛି ବୋଲି। ଚାଇଲ୍ଡହୁଡ଼ ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି early childhood, later childhood. Okay, early childhood ହେଉଛି ଆମର 2ରୁ 7 ବର୍ଷ ପର୍ଯ୍ୟନ୍ତ। ଓକେ, ଇୟର୍ଲି ଚାଇଲ୍ଡହୁଡ଼, ଦେନ୍ ଆସିଲା ଆମର କ'ଣ? Later childhood. Pre operational stage ମାନେ ଆମେ ତାକୁ କହିପାରିବା ଯେ ଆମର ଅର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ ବୋଲି। ପ୍ରି ଅପରେସନାଲ ଷ୍ଟେଜ୍ରେ କ'ଣ ହେଇଥାଏ ନା ଗୋଟେ ପିଲାର ଇଗୋସେଣ୍ଟ୍ରିଜିମ୍ ଆସିଯାଇଥାଏ, ଇଗୋସେଣ୍ଟ୍ରିଜିମ୍ ଡେଭଲପ୍ ହେଇଯାଇଥାଏ ସେ ଜାଗାରେ। ଆନିମିଜିମ୍ ମାନେ ସିଏ ଗୋଟେ ଖେଳଣାକୁ, ମାନେ ଯେମିତି ପ୍ଲେ ଗନ୍, ମାନେ ନର୍ମାଲ ଗୋଟେ ବନ୍ଧୁକକୁ ସତ ବନ୍ଧୁକ ବୋଲି ଭାବିକି ଖେଳିବ। ପ୍ଲେ ଆଜ୍ ଏ ମାନେ କାଠ ଘୋଡ଼ାକୁ ସେ ସତ ଘୋଡ଼ା ଭାବିକି ଚାଲ ମେରେ ଘୋଡ଼ା ଟିକ୍ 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 ହେଉଥିବ। ଓକେ, ତ ଏଇ ପ୍ରକାର ଜିନିଷ ଆମର କେଉଁଥିରେ ଆସିଯାଏ? ପ୍ରି ଅପରେସନାଲ ଷ୍ଟେଜ୍ରେ। Conservation, symbolic play ସେ ଜାଗାରେ କରିଥାଏ। ଡେଭଲପମେଣ୍ଟ ଅଫ୍ କ'ଣ ଲାଙ୍ଗୁଏଜ ଆମର ସେ ଜାଗାରେ ଆସିଯାଇଥାଏ। କେଉଁଥିରେ? 2-7 ବର୍ଷ ଭିତରେ ପିଲାଟି କଥା କହିବା ଷ୍ଟାର୍ଟ କରିଦେଇଥାଏ। ଲ୍ୟାକ୍ ଅଫ୍ ଲଜିକ୍ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରି ଅପରେସନାଲ ଷ୍ଟେଜ୍ରେ ଗୋଟେ ପିଲାର ଲଜିକ୍ଟା ଲ୍ୟାକ୍ ଥାଏ। ଲଜିକ୍ ନାମକ ଜିନିଷ ତ ମୁଣ୍ଡରେ ହିଁ ନଥାଏ। Lack of logic, lack of କ'ଣ କ୍ଲାସିଫିକେସନ୍ ଆଣ୍ଡ ସେରିଏସନ୍। ଓକେ, ଆଉ ଏଇ ଜାଗାରେ ଆମର କ'ଣ ହେଇଥାଏ? ଆନିମିଜିମ୍ ହେଇଥାଏ। ପିଲାଟି କ'ଣ, ପିଲା କ'ଣ ନିଜେ ନିଜେ ବହୁତ ଜିନିଷ ତାର ଡିଲ୍ୟୁଜନ୍ ଏରିଆରେ ସେ ରହିକି ଭାବିକି ଜିନିଷ କରିଥାଏ, ଆନିମିଜିମ୍। ଓକେ, ଦେନ୍ କ'ଣ ଆସିଲା ଆମର concrete operational stage. Concrete operational ଷ୍ଟେଜ୍କୁ ଆମେ କହିପାରିବା ଯେ ଆମର କ'ଣ ଲେଟର ଚାଇଲ୍ଡହୁଡ଼ ଷ୍ଟେଜ୍ ବୋଲି, ଯେଉଁଟାର ଏଜ୍ କେତେ ଥାଏ ଆମର? 7 to 11 year, later childhood stage ବୋଲି ଆମେ ତାକୁ କହିପାରିବା। ଚାଇଲ୍ଡହୁଡ଼ ମୁଁ କହିଲି ଦୁଇ ଭାଗରେ, ଗୋଟେ ହେଉଛି କ'ଣ ଇୟର୍ଲି ଚାଇଲ୍ଡହୁଡ଼, ଲେଟ୍ ଚାଇଲ୍ଡହୁଡ଼। ତ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ କ'ଣ ହେଇଥାଏ ନା ଗୋଟେ ପିଲାର କନଜରଭେସନ୍ ଡେଭଲପ୍ ହେଇଥାଏ, ରିଭର୍ସିବିଲିଟି, ଗୋଟେ ରିଭର୍ସିବଲ୍ ଥିଙ୍କିଂ ତାର ଡେଭଲପ୍ ହେଇଥାଏ, ଲଜିକାଲ ଥିଙ୍କିଂ ଡେଭଲପ୍ ହେଇଥାଏ। ବହୁତ ହି ମେନ୍ ଜିନିଷ, ଆପଣମାନଙ୍କର ଏକ୍ଜାମ୍ରେ ଏଇ ପାର୍ଟରୁ ହିଁ କୋଶ୍ଚିନ୍ ଆସୁଛି। କେଉଁ ଷ୍ଟେଜ୍ରେ ଗୋଟେ ପିଲାର ଲଜିକାଲ ଥିଙ୍କିଂ ଡେଭଲପ୍ ହେଇଥାଏ, କେଉଁ ଷ୍ଟେଜ୍ରେ ଗୋଟେ ପିଲାର ଆବଷ୍ଟ୍ରାକ୍ଟ ଥିଙ୍କିଂ ଡେଭଲପ୍ ହେଇଥାଏ? ଏ ଜାଗାରେ ତାର ଇଗୋସେଣ୍ଟ୍ରିଜିମ୍ ଡାଇଲ୍ୟୁଟ୍ ହେଇଯାଇଥାଏ, ଯେଉଁଟା ଆମର କେଉଁଥିରେ ଯେଉଁ ପ୍ରି ଅପରେସନାଲ ଷ୍ଟେଜ୍ରେ ତାର ଇଗୋସେଣ୍ଟ୍ରିଜିମ୍ ଆସିଥିଲା, କଂକ୍ରିଟ୍ ଅପରେସନାଲ ତାର ଇଗୋସେଣ୍ଟ୍ରିଜିମ୍ ଡାଇଲ୍ୟୁଟ୍ ହେଇଯାଇଥିବ। କ୍ଲାସିଫିକେସନ୍ ସେରିଏସନ୍ କରିବାକୁ ସେ ଏବଲ୍ ହେଇଯାଇଥିବ। ଇଣ୍ଡକ୍ଟିଭ୍ ରିଜନିଂ ମାନେ ଆମର ଏକ୍ଜାମ୍ପଲ୍ ରୁଲ୍ କରିବାକୁ ସେ ଏବଲ୍ ହେଇଯାଇଥିବ। Inductive reasoning, egocentrism, logical thinking develop, reversibility, conservation, classification and seriation କରିବାକୁ ଏବଲ୍ ହେଇଥିବ। କେଉଁଥିରେ? ଆମର କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ। ଦେନ୍ ଆମର କ'ଣ ଆସିଲା? Formal operational stage. Formal operational stage ପିଲାମାନେ ମୁଁ କହିପାରିବି ନା ନାହିଁ ଏଇଟା ମୋର ଆଡୋଲୋସେନ୍ସ ପିରିୟଡ଼ ବୋଲି? ଏଇଟା ମୋର ଆଡୋଲୋସେନ୍ସ ପିରିୟଡ଼ ବୋଲି ମୁଁ କହିପାରିବି କି ନାହିଁ? ଓକେ, ତ ଏଇ ଷ୍ଟେଜ୍ରେ ଆମର କ'ଣ ହେଇଥାଏ ନା ମେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆବଷ୍ଟ୍ରାକ୍ଟ ଥିଙ୍କିଂ ଡେଭଲପ୍ ହେଇଥାଏ, ଯେଉଁଥିରୁ ମେନ୍ କ୍ୱେଶ୍ଚିନ୍ ଆସେ ଆମର କେଉଁଟା, କେଉଁ ଷ୍ଟେଜ୍ରେ ଆମର ଆବଷ୍ଟ୍ରାକ୍ଟ ଥିଙ୍କିଂ ଡେଭଲପ୍ ହେଇଥାଏ? ଫର୍ମାଲ ଅପରେସନାଲ ଷ୍ଟେଜ୍ରେ ଗୋଟେ ପିଲାର ଆବଷ୍ଟ୍ରାକ୍ଟ ଥିଙ୍କିଂ ଡେଭଲପ୍ ହେଇଥାଏ, ହାଇପୋଥେଟିକାଲ ଡିଡକ୍ଟିଭ୍ ଡେଭଲପ୍ ହେଇଥାଏ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଡେଭଲପ୍ ହେଇଥାଏ, deductive thinking, inductive thinking develop ହେଇଥାଏ ଆମର କଂକ୍ରିଟ୍ରେ। ଫର୍ମାଲରେ ଆମର କ'ଣ ଥାଏ? ଡିଡକ୍ଟିଭ୍ ଥିଙ୍କିଂ ଡେଭଲପ୍ ହେଇଥାଏ, ଆବଷ୍ଟ୍ରାକ୍ଟ ଥିଙ୍କିଂ ଡେଭଲପ୍ ହେଇଥାଏ, ହାଇପୋଥେଟିକାଲ ଡିଡକ୍ଟିଭ୍ ଥିଙ୍କିଂ ଡେଭଲପ୍ ହେଇଥାଏ, ଆଉ କ'ଣ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଆବିଲିଟି ତାର ଡେଭଲପ୍ ହେଇଯାଇଥାଏ। ଗୋଟେ ପ୍ରୋବ୍ଲେମରୁ ସେ କେମିତି ବାହାରିକି ଆସିବ, ସେ ପ୍ରକାର ଜିନିଷ ତାର ସେ ଜାଗାରେ ବଢ଼ିଯାଇଥାଏ। ଓକେ, ମୁଁ କେମିତି ପ୍ରୋବ୍ଲେମକୁ ପାର କରିକି ଆଗକୁ ଯିବି, ସେ ପ୍ରକାର ନଲେଜ ତାର ଡେଭଲପ୍ ହେଇଯାଇଥାଏ। କେଉଁଥିରେ? ଫର୍ମାଲ ଅପରେସନାଲ ଷ୍ଟେଜ୍ରେ, ବା ଆମେ କହିପାରିବା ଏଇଟା ଆମର ଆଡୋଲୋସେନ୍ସ ପିରିୟଡ଼ ବୋଲି। ଓକେ, ଦେନ୍ ପିଲାମାନେ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, Which of the following is not a characteristics of Piaget theory cognitive development? Okay, Piagetଙ୍କର cognitive development theory ର ଆଙ୍କ ଭିତରୁ କୋଉଟା ଗୋଟେ characteristics ନୁହଁ? ଆର ଆନ୍ସର ପିଲାମାନେ ମୋତେ କୋଉଥିରେ ଜଣେଇବେ? କମେଣ୍ଟ ସେକ୍ସନରେ ଜଣେଇବେ, ଠିକ୍ ଅଛି? ଦେନ୍ ଆସିଲା ଆମର ସବୁଠୁ ହିଁ ସୁନ୍ଦର ଜିନିଷ, ଓଡ଼ିଶା ସୁପର ପ୍ୟାକ୍। ପିଲାମାନେ, ଯଦି ଆପଣମାନେ ଓଡ଼ିଶା ସୁପର ପ୍ୟାକ୍ ବିଷୟରେ ଜାଣିନାହାନ୍ତି, ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ସୁପର କୋଚିଂ ତରଫରୁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ପାଇଁ ଆସିଯାଇଛି, ଯେଉଁଟାକି ହେଉଛି ସୁପର ପ୍ୟାକ୍। ମାନେ ଏଥିରେ ଆପଣମାନଙ୍କୁ ମିଳିଯିବ 20+ କୋର୍ସ ମିଳିବ, ମାନେ ପୋଲିସ SI, Singham batch, Singham 2.0, ASO ଅଧିକାରୀ, ଓଡ଼ିଆ ଆରମ୍ଭ, SSC GD ସୈନିକ, ତାପରେ କ'ଣ ଆସିଲା SCGLର ଚୟନ ପଥ ଲାଇଭ୍ ପାଠ୍ୟକ୍ରମ, ଉତ୍କଳ ବୀର, RI ଅମିନ, କୌଟିଲ୍ୟ ମେନ୍ସ, ଆଚାର୍ଯ୍ୟ ଦ୍ରୋଣ, ସମୟ ସ୍କିଲ୍ ଟେଷ୍ଟ, ସବୁ ପ୍ରକାର ଜିନିଷ ଆପଣ କେଉଁଥିରେ ମିଳିଯିବ? ଗୋଟିଏ ହିଁ ଜାଗାରେ ମିଳିବ। କୁଆଡ଼େ ବେଶୀ ଯିବା ଦରକାର ନାହିଁ। ମୁଁ ତ କହିବିନି କୁଆଡ଼େ ଯା ବୋଲି, ମୁଁ କହୁଛି ଓଡ଼ିଶା ସୁପର ପ୍ୟାକ୍କୁ ନେଇଯା ବୋଲି। ସେଇଥିରେ ହିଁ ସବୁ କିଛି ଜିନିଷ ଆପଣଙ୍କୁ ମିଳିଯିବ। ଓକେ, ଦେନ୍ କ'ଣ ଆସିଲା? 1200+ mock test. Okay, 1200+ mock test ଆପଣଙ୍କୁ କେଉଁଥିରେ ମିଳିଯିବ? ସୁପର ପ୍ୟାକ୍ରେ ମିଳିଯିବ। ଯାହା ବି ଆପଣଙ୍କର ଏବେ ଏକ୍ଜାମ୍ ଚାଲିଛି ବା ଆଗକୁ ମାନେ ହେବାର ଅଛି, ଯେମିତି ଆମର LTR ହେଇଗଲା, LTR ଆସିବା ଆସିବା ହେଉଛି, ଜମା ବ୍ୟସ୍ତ ହେବେନି, LTR ବି ଆସିବ। ଆଉ କ'ଣ ହେଲା? OSSTET ହେଇଗଲା, ଆଗକୁ OTET ବି ଆସିବ, ସେଟା ଉପରେ ବି। ଆଉ କ'ଣ ଆମର ଆସିବାର ଅଛି? SSD ତ କ୍ୟାନସଲ୍ ହେଇଗଲା, SSD ଆସିବା ଆସିବା ହେଉଛି, ସିଏ ବି ଆସିବ। ଆଉ କ'ଣ RST, OAVS, ଆଉ ଆମର କ'ଣଟା ହିନ୍ଦୀ ଟିଚର, ଏ ସବୁ ପ୍ରକାର ଜିନିଷ ଆଗକୁ ଆସିବାର ଅଛି। ପୁଣି ଥରେ ତା ପାଇଁ ଗୋଟେ କୋର୍ସ ବାହାରିବ, ତା ପାଇଁ ପୁଣି 900 ଟଙ୍କା 1000 ଟଙ୍କା ଦେଇ କାହିଁକି କିଣିବେ? ଏକାଥରେ ମୁଁ କହୁଛି 2199 ଟଙ୍କାରେ ନେଇଯାଆନ୍ତୁ ସୁପର ପ୍ୟାକ୍, ଯେଉଁଥିରେ ଆପଣମାନଙ୍କୁ ଏବେ ଯାହା ଏକ୍ଜାମ୍ ଚାଲିଛି ତା ଉପରେ ବି ଆପଣଙ୍କୁ କ୍ଲାସ୍ ମିଳିଯିବ, ପ୍ଲସ୍ ଆପଣଙ୍କୁ କ'ଣ ମିଳିଯିବ? ଅପକମିଂ ଏକ୍ଜାମ୍ର ବି ସବୁ ପ୍ରକାର କ୍ଲାସ୍ ମିଳିଯିବ। ଆଉ ଗୋଟେ ମେନ୍ ଜିନିଷ ଆପଣ ପଚାରିବେ, ମୁଁ କ'ଣ ବର୍ଷେ ପର୍ଯ୍ୟନ୍ତ ତାକୁ ରଖିବି? ନା ପିଲାମାନେ, ଭ୍ୟାଲିଡ଼ିଟି କେବେ ତାର? ଅନ୍ଟିଲ୍ ସିଲେକ୍ସନ୍। ଯେପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ୍ ହେଇନି, ଟେକ୍ସଟ ବୁକ୍ ଆପଣଙ୍କ ସହିତ ଅଛି, ଆପଣଙ୍କ ପାଖରେ ଠିଆ ହେଇଛି। ପ୍ରାଇସ୍ କେତେ? 2199। କେତେବେଳେ ହେବ? ଯେତେବେଳେ ଆପଣ ମୋ କୋଡ଼୍ EZSN apply କରିବେ। ଆପଣ ଯେତେବେଳେ ମୋ କୋଡ଼୍ EZSN apply କରିନେବେ, ପ୍ରାଇସ୍ ଆପଣଙ୍କୁ 9099ରୁ ସିଧା ଖସି ଆସିବ କେଉଁଠିକି? 2199 ଟଙ୍କା। କିନ୍ତୁ ଯେତେବେଳେ ଆପଣ ମୋ କୋଡ଼୍ EZSN apply କରିବେ, ଭ୍ୟାଲିଡ଼ କେ ପର୍ଯ୍ୟନ୍ତ? ଅନ୍ଟିଲ୍ ସିଲେକ୍ସନ୍। କ'ଣ କ'ଣ ମିଳିବ? ସବୁ ପ୍ରକାର ଟେଷ୍ଟ, ଆମର ଯାହା ବି ଅପକମିଂ ଏକ୍ଜାମ୍ ଅଛି ସବୁର ଲାଇଭ୍ କ୍ଲାସ୍, ମୋକ୍, PYQ ସବୁ ମିଳିଯିବ ଆପଣଙ୍କୁ କେଉଁଥିରେ? ସୁପର ପ୍ୟାକ୍ରେ। ଓକେ, ଠିକ୍ ଅଛି ପିଲାମାନେ, ଆଉ ଥରେ କହିଦେଉଛି, 1200+ ମୋକ୍ ମିଳିବ, 20+ କୋର୍ସ ଅଛି, ଅପକମିଂ ଯାହା ବି ଏକ୍ଜାମ୍ ଅଛି ତା ସେଗୁଡ଼ା ବି ସବୁ ଆସିବ। ଓକେ, ମେନ୍ ଜିନିଷ ରହିଲା ଓଡ଼ିଶା ଆମର କ'ଣ ଟେଲିଗ୍ରାମ ଚ୍ୟାନେଲ୍। ଏସବୁ ଜିନିଷର ଇନଫର୍ମେସନ୍ ଆପଣଙ୍କୁ କେଉଁଠି ମିଳିବ? ଏଇଠି ହିଁ ମିଳିବ। ଓଡ଼ିଶା କେଉଁଥିରେ? ଆମର ଟେଲିଗ୍ରାମ ଚ୍ୟାନେଲରେ, ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯେଉଁଥିରେ ଆପଣମାନଙ୍କୁ ମିଳିଯିବ କ୍ଲାସ୍ ରିଗାର୍ଡ଼ିଂ ଇନଫର୍ମେସନ୍, କେତେବେଳେ କାହା କ୍ଲାସ୍ କେଉଁ ଟାଇମ୍ରେ କ'ଣ କ'ଣ ହେବାକୁ ଯାଉଛି, ସବୁ ପ୍ରକାର ଇନଫର୍ମେସନ୍ ମିଳିଯିବ। ବାକି ରହିଲି ମୁଁ ପେଡାଗୋଜି ବାଇ ଶୁଭସ୍ମିତା ମ୍ୟାମ୍, ଆପଣଙ୍କୁ ମୁଁ ଏଇ ଜାଗାରେ 24x7 available ଅଛି। ଯାହାକୁ ଯେତେବେଳେ ଯେଉଁ ଟାଇମ୍ରେ ଯାହା ବି ଡାଉଟ୍ ହେଉଛି, PYQ ହଉ, ସିଲାବସ୍ ହଉ, ନୋଟ୍ସ ହଉ, ସବୁ ପ୍ରକାର ଜିନିଷ ମୁଁ ଆଭେଲେବଲ୍ ଦେବାକୁ ଆପଣଙ୍କୁ ରେଡ଼ି ଅଛି। ଆସନ୍ତୁ, ଜଏନ୍ ହୁଅନ୍ତୁ, ପାଠପଢ଼ା ଷ୍ଟାର୍ଟ କରିନିଅନ୍ତୁ। ଓକେ, ଆଉ ଗୋଟେ ମେନ୍ ଜିନିଷ, ସୁପର ପ୍ୟାକ୍ ନେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। କୋଡ଼୍ କ'ଣ? EZSN। Price କେତେ? 2199। କେତେବେଳେ ହେବ? ମୋ କୋଡ଼୍ EZSN apply କଲା ପରେ। ଆଉ ଭ୍ୟାଲିଡ୍ ଅନ୍ଟିଲ୍ ସିଲେକ୍ସନ୍, ଯେପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ୍ ହେଇନି ସେ ପର୍ଯ୍ୟନ୍ତ ସବୁ ପ୍ରକାର ମାନେ ଲାଇଭ୍ କ୍ଲାସ୍, ଅପକମିଂ ଏକ୍ଜାମ୍ ଯାହା ଯାହା ଆସୁଛି, ସବୁ ପ୍ରକାର ଜିନିଷ ଆପଣଙ୍କୁ ସେ ଜାଗାରେ ମିଳିଯିବ। ଓକେ, thank you ପିଲାମାନେ ମୋର।